ଗୋବିନ୍ଦପୁର ଓଭରବ୍ରିଜ୍ରେ ଘଟିଛି ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଏଥିରେ ଜଣେ ମୃତ୍ୟୁବରଣ କରିଥିବା ବେଳେ ଅନ୍ୟ ଜଣେ ଗୁରୁତର ଭାବରେ ଆହତ ହୋଇଥିବା ଜଣାପଡ଼ିଛି। ସୂଚନା ଅନୁସାରେ, ଗତକାଲି ବିଳମ୍ବିତ ରାତିରେ କଟକ ଜିଲ୍ଲାର ଟାଙ୍ଗୀ ଥାନା ଅଧୀନ ଗୋବିନ୍ଦପୁର ଓଭରବ୍ରିଜ୍ରେ ଏକ ହାଇୱା ଏବଂ ଟ୍ରଲର ମଧ୍ୟରେ ଧକ୍କା ହୋଇଥିଲା। ଏଥିରେ ମୃତ୍ୟୁବରଣ କରିଥିବା ଟ୍ରଲର ଚାଳକ ଜଣକ ଝାଡ଼ଖଣ୍ଡର ମହମ୍ମଦ ରିୟାସତ ହୋଇଥିବା ବେଳେ ଗୁରୁତର ଆହତ ଜଣଙ୍କର ପରିଚୟ ଏପର୍ଯ୍ୟନ୍ତ ମିଳିପାରିନାହିଁ। ଖବର ପାଇବା ପରେ ଓଡ଼ିଶା ଡ୍ରାଇଭର ମହାସଂଘ ଧର୍ମଶାଳା ଶାଖାର ଉପସଭାପତି ଅନିଲ କୁମାର ନାୟକ ଏବଂ ଅନ୍ୟ କର୍ମକର୍ତ୍ତାମାନେ ଘଟଣାସ୍ଥଳରେ ପହଞ୍ଚି ଗୁରୁତର ଆହତଙ୍କୁ ଉଦ୍ଧାର କରିବା କ୍ଷେତ୍ରରେ ପୂର୍ଣ୍ଣ ସହଯୋଗ କରିଥିଲେ। ଏହାଛଡ଼ା ସ୍ଥାନୀୟ ପୋଲିସ ଏବଂ ଅଗ୍ନିଶମ ବାହିନୀ ସେଠାରେ ପହଞ୍ଚି ଗୁରୁତର ଆହତଙ୍କୁ ନିକଟସ୍ଥ ଡାକ୍ତରଖାନାକୁ ପଠାଇଛନ୍ତି। ଯାଜପୁର ଜିଲ୍ଲାରେ ଟ୍ରକ୍ ସମେତ ବାଇକ୍ ଏବଂ ଅନ୍ୟାନ୍ୟ ଯାନବାହନ ଚୋରି ହେଉଛି। ଏ ସମ୍ପର୍କରେ ଜିଲ୍ଲାର ବିଭିନ୍ନ ଥାନାମାନଙ୍କରେ ଅଭିଯୋଗ ହେଉଛି। ବିଶେଷ କରି କଳିଙ୍ଗନଗର, କାଳିଆପାଣି, ଟମକା, ଯାଜପୁର ରୋଡ, ବଡ଼ଚଣା ଏବଂ ଚଣ୍ଡିଖୋଲ ଅଞ୍ଚଳରେ ଯାନବାହନ ଚୋରି ବୃଦ୍ଧି ପାଉଛି, ଯେଉଁଥିପାଇଁ ପୋଲିସର ଏହା ମୁଣ୍ଡ ବ୍ୟଥାର କାରଣ ପାଲଟିଛି। ଏବେ ଚଣ୍ଡିଖୋଲ ପୋଲିସ ଏକ 12 ଚକିଆ ଚୋରି ହୋଇଥିବା ଟ୍ରକ୍କୁ ଜିପିଏସ୍ ଟ୍ରାକିଂ ଦ୍ୱାରା ଟ୍ରକ୍କୁ ଜବତ କରିବାରେ ସକ୍ଷମ ହୋଇଛି। ତେବେ ଚଣ୍ଡିଖୋଲ ଅଞ୍ଚଳରେ ଏକ 12 ଚକିଆ ଟ୍ରକ୍କୁ କିଛି ଦୁର୍ବୃତ୍ତ ଚୋରି କରି ନେଇଯାଇଥିଲେ। ଏ ସମ୍ପର୍କରେ ଚଣ୍ଡିଖୋଲ ଫାଣ୍ଡିରେ ଅଭିଯୋଗ ହୋଇଥିଲା। ଏହାପରେ ଜିପିଏସ୍ ଟ୍ରାକିଂ କରି ଚଣ୍ଡିଖୋଲ ଫାଣ୍ଡି ପୋଲିସ ଟ୍ରକ୍କୁ ଜବତ କରିଛି। ଘଟଣା ଅନୁଯାୟୀ, ଚଣ୍ଡିଖୋଲ ଛକ ନିକଟରେ ଏକ 12 ଚକିଆ ଟ୍ରକ୍ଟି ଛିଡ଼ା ହୋଇଥିବା ବେଳେ ଡ୍ରାଇଭରଟି ବାହାରକୁ ଯାଇଥିବା ସମୟରେ କିଛି ଦୁର୍ବୃତ୍ତ ଗାଡ଼ି ନେଇ ଫେରାର ହୋଇଯାଇଥିଲେ। ତେବେ ସଙ୍ଗେ ସଙ୍ଗେ ଡ୍ରାଇଭର ଗାଡ଼ିର ମାଲିକଙ୍କୁ ଏ ସମ୍ପର୍କରେ ଜଣାଇଥିଲେ। ଏନେଇ ଗାଡ଼ି ମାଲିକ ମେହେର ସ୍ୱାଇଁ ଗାଡ଼ିଟି ଚଣ୍ଡିଖୋଲ କଳିଙ୍ଗନଗର ଜାତୀୟ ରାଜପଥରେ ଯାଉଥିବା ଚଣ୍ଡିଖୋଲ ଫାଣ୍ଡି ପୋଲିସକୁ ଖବର ଦେଇଥିଲେ। ଏନେଇ ଚଣ୍ଡିଖୋଲ ଫାଣ୍ଡି ପୋଲିସ ଗାଡ଼ିକୁ ପିଛା କରି ଧର୍ମଶାଳା ଥାନା ଅଧୀନ ଆରୁହାଠାରେ ଗାଡ଼ିକୁ ଉଦ୍ଧାର କରିଥିଲେ। ତେବେ ଗାଡ଼ିଟିକୁ ଛାଡ଼ି ଦୁର୍ବୃତ୍ତ ଫେରାର ହୋଇଯାଇଥିଲେ। ଧର୍ମଶାଳା ଥାନା ଅଧିକାରୀ ଏବଂ ଚଣ୍ଡିଖୋଲ ଫାଣ୍ଡି ପୋଲିସ ଏନେଇ ଗାଡ଼ିର ଡ୍ରାଇଭର ଏବଂ ମାଲିକଙ୍କୁ ପଚରାଉଚରା କରିବା ସହିତ ଘଟଣାର ଅଧିକ ତଦନ୍ତ ଜାରି ରଖିଛି। ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଓଏନ୍ଏ ଖବର।